ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ like and subscribe and comment କରିବ। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଏଇ ପାଠଟି ହେଉଛି ଲଘିଷ୍ଠ ରୂପ। ଏଇ ଲଘିଷ୍ଠ ରୂପ ମାନେ ଯେଉଁମାନେ ଶିଖିଛ ମାନେ ନିଶ୍ଚୟ ଲସାଗୁ, ମାନେ ଲସାଗୁ ଯେଉଁମାନେ ଶିଖିଛ ସେଇମାନେ ନିଶ୍ଚୟ କରିଦେବ। ହେଲା, ଏଇ ଦେଖ ଲଘିଷ୍ଠ ରୂପ କିପରି ଲେଖାଯାଏ ଏମିତି। ବାସ୍, ଲଘିଷ୍ଠ ରୂପ ଆମର ଲଘିଷ୍ଠ ରୂପ ଲେଖାଯାଏ ଏମିତି। ଧର ଆମେ ଗୋଟେ ସଂଖ୍ୟା ନେବା ବାଇ ଦେଇ, ଧର 9/6 ସେ ସମାନ 9ର ଆଉ 6ର ଲସାଗୁ ବାହାର କରିବା। ଯେଉଁମାନେ ଲସାଗୁ ଆଉ ଗସାଗୁ ବାହାର କରିବା ଶିଖିଛନ୍ତି ସେଇମାନେ ତ ନିଶ୍ଚୟ କରିଦେବେ। କେତେ ଗୋଟେ ଅଲଗା ଜାଗାରେ କରିଦେବ। ହେଲା, 6 ଆଉ 9, 6 ଆଉ 9ର କେମିତି କାଢ଼ା ହେଉଛି ଦେଖ। ଏମିତି 6/9, ଯେଉଁ ବି ସଂଖ୍ୟା ଥିଲେ ବି ଏମିତି ଲେଖିବ। ହେଲା, ଲେଖିସାରି 6 ଆଉ 9 ଗୋଟେ ପଣିକିଆରେ ଥିବ, 6 ଆଉ 9 ଗୋଟେ ପଣିକିଆରେ ଥିବ। କେଉଁ ପଣିକିଆରେ ଭାବ ଭାବ ଭାବ, ଦୁଇକିଆ ନାହିଁ। ହଉ, ମୁଁ ଦୁଇକି କହିଦେଉଛି। ଦୁଇକା ଦୁଇ, ଦୁଇ ତିନି ଚାରି, ଦୁଇ ତିନି ଛଅ, ଦୁଇ ଦୁଇ ତିନି ଛଅ, ମାନେ ଏଠି ଗୋଟେ ପଡ଼ିଲା, ଛାଡ଼, ଏଠି ହେବ ନାହିଁ। ତାହେଲେ ଏଠି ପକାଇବା 3। ବାସ୍, 3 ପକେଇନେ 3 ଦୁନେ 6, 3 ତିନି 9। ବାସ୍, ଏଠି 3 ଆମେ ପକାଇଦେବା। 3 ଦୁନେ 6, 3 ତିନି 9। ବାସ୍, ଏଇଟା ସମାନ ସଂଖ୍ୟା ହେଇଗଲେ ଆମେ ଛାଡ଼ିଦେବା। ସମାନ ମାନେ 2 ପରେ 3, ସେମିତି 3 ପରେ 4, ସେମିତି ଏମିତି ଦରକାର ଯେମିତି, ବୁଝିପାରିଲ? ତା ଯଦି ଏମିତି ହୁଏ 2/4, ଏଇଟା ଆଉ ଥରେ କାଢ଼ିବ। ହେଲା, 2/3 ପୁରା ଏକ ସଂଖ୍ୟା, ଏଇଟା ଛାଡ଼। ବାସ୍, ଏଠି କେତେ ବାହାରିଛି? 2/7 ନା 2/3 ନା? ହଁ, ତାହେଲେ 9/6ର ହେବ 2/3। ବାସ୍, ବାହାରି ପଡ଼ିଲା। ଏମିତି ଯଦି ଆପଣମାନେ ବି କରିବିକେ ତାହେଲେ ଦେଖ 4/24, 4 ଦୁଇକେ ପଣିକାରେ ଆମର 4 ନାହିଁ, କିନ୍ତୁ ତିନିକେ ପଣିକିଆରେ ବି 4 ନାହିଁ, କିନ୍ତୁ ଚାରିକେ ପଣିକିଆରେ 4 ତ ଅଛି ନାହିଁ ଦୁଇଟା। 4 କେ 4, ତାପରେ ପଣିକିଆ ରାକ 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 16 24। 6 ପଡ଼ିଲା, 6 ପଡ଼ିଲା। ତାହେଲେ ଆଉ ଆମେ କିଛି କରିବା ନାହିଁ। ଭାବିନିଅ ଏଠି 1 ପଡ଼ିଛି ମାନେ ଏଠି ଆଉ କିଛି କରିବା ନାହିଁ। ସେ ପୁଣି ଏମିତି କାଢ଼ି 1 ପକାଇବା, 1 ପୁଣି ଏମିତି କରିବା ନାହିଁ। କରିସାରିଲା ପରେ ଏମିତି ଆମେ ଛାଡ଼ିଦେବା ତାକୁ, ବୁଝିପାରିଲ? ଛାଡ଼ିଦିଅ। କେତେ ବାହାରିଲା? 1 ଏକ ସ୍ୱତନ୍ତ୍ର ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ବୁଝିପାରିଲ? 1 ଏକ ସ୍ୱତନ୍ତ୍ର ସଂଖ୍ୟା, ବୁଝିପାରିଲ? 1 ଆଉ 6 ବାସ୍ ଲେଖିଦେବା। 1/6। ଆଉ କ'ଣ ଲଘିଷ୍ଠ ରୂପ ବାହାର କର କର କର। ଆଉ ହବ, ହଁ, କେତେ ହବ ନା 15/30। ଏଇଟା କେମିତି ହବ ତମେମାନେ ଜାଣିଛ? 15/30 ସମାନ 15 ବାଇ 30ର କେମିତି ହେବ? ମାନେ ଏଇଠି ଯେ ଲବ ଅଛି ଆମର, ପୁରା ସେତିକି ପର୍ଯ୍ୟନ୍ତ ଡାକ, ସେଇ ପଣିକିଆ ପର୍ଯ୍ୟନ୍ତ ନାଇଁ, ସେଇ ଗୋଟିଏ ପଣିକିଆରେ ଅଛି 15 କେ 15, 15 ଦୁନେ 30। ତାହେଲେ ଏଠି 1 ବାଇ 2 ପଡ଼ିବ। ଦେଖ, 15 ଏକେ ମାନେ 1 ପକେଇଦେଲ। ଦେଖ, ତମେମାନେ ଯେଉଁ ପଣିକିଆ ଲେଖିଛ, ଲେଖୁଛ 15 କେ 15, ସେ ମଝି ସଂଖ୍ୟାଟା ବାହାର କରିବ। 15 ଏକେ 15, ମଝି ସଂଖ୍ୟାଟା ମାନେ କ'ଣ? ମାନେ ତମେମାନେ ଯେ ଲେଖୁଛ 15 ଏକେ 15 ଲେଖୁଛ ଏମିତି ତମେମାନେ, ବା ଏମିତି ଲେଖୁଛ, ବା ଏମିତି ଲେଖିପାରୁଛ ତମେମାନେ, 15 ଗୁଣନ 1 ସେ ସମାନ 15, ଏମିତି ତମେମାନେ ବି ଲେଖିପାରୁଛ। ଦୁଇ ପ୍ରକାର ଆମେ ଲେଖିପାରିବା। ତୁମେମାନେ ଯେ ଲେଖୁଛ, ତା ମଝି ସଂଖ୍ୟାଟା ଦେଖିପାରୁଛ, 1 1। ଏଠି 1 ବାହାରିଲା ମାନେ 1 ମଝି ସଂଖ୍ୟାଟା ଆମେ ନିଶ୍ଚୟ ଲେଖିବା। 1 ବାସ୍ ଲେଖିଦେଲେ। ତାପରେ 15 ଦୁନେ ତମେମାନେ ଜାଣିଛ, 15 ଦୁନେ, 15 ଦୁନେ କେତେ? 15 ଦୁନେ 30। ବା ତମେମାନେ ଏମିତି ଲେଖୁଛ, 15 ଗୁଣନ 2 ସମାନ 3। 15 ଆଉ 2କୁ କ'ଣ ଗୁଣି ଦେଉଛ, ବାସ୍ ହେଇଯାଉଛି। 15 ଦୁନେ 30। ଏଠି ମଝାମଝି ସଂଖ୍ୟାଟା କ'ଣ? 2। ମଝାମଝି ସଂଖ୍ୟାଟା 2। ତାହେଲେ ଏଠି ଆମେ 2 ଲେଖିଦେବା, ବାସ୍ ହେଇଗଲା। ଆଉ କେଉଁ ସଂଖ୍ୟା ତମେ ବାଛ? ହଁ, 14ରେ ତ ନିଶ୍ଚୟ ପଡ଼ିବ। 14 ବାଇ 28। ଜାଣିପାରୁଛ କେମିତି ହେବ? 14 କେ 14, 14 ଦୁନେ 28, ବାସ୍ ହେଇଯାଉଛି। ତମେମାନେ ଯଦି ଏମିତି ପାଠ କରିପାରିବ ନାହିଁ, ତାହେଲେ କ'ଣ କହିବେ ଲୋକ ତମମାନଙ୍କୁ? ଏମିତି ପାଠ କରିଦିଅନ୍ତୁ, ତମେମାନେ ବି ଭଲ ପାଠ କରିପାରିବ। ତମେମାନେ ଯଦି ଲସାଗୁ ଗସାଗୁ ଶିଖିଯାଅ, ତମେମାନେ ଲଘିଷ୍ଠ ରୂପ ଶିଖିଯିବ। ବୁଝିପାରିଲ? ଆଜି ପାଇଁ ଏତିକି ଆମର। କାଲି ପାଇଁ ଆମେ କ'ଣ ଶିଖିବା ଦେଖିବା, କ'ଣ ଶିଖିବା ଆଉ। ଜୟ ଜଗନ୍ନାଥ।